କୋଲକାତାରୁ ରହସ୍ୟମୟ ଭାବେ ଗାୟବ ହୋଇଗଲେ ଭୁବନେଶ୍ୱର ଏମ୍ସର ଡାକ୍ତରୀ ଛାତ୍ର। କାଶ୍ମୀରରୁ ଆସି ପୁଅକୁ ଖୋଜୁଛନ୍ତି ପରିବାର। ସନ୍ଦେହ ବଢ଼ାଇଲା ରୁମ୍ରୁ ମିଳିଥିବା ହାତଲେଖା ଚିଠି। ବିଜେପୁର ଗଣିତ ନେଇ ଆକଳନ କଲେ ରାଜନୈତିକ ଦଳ। ବିଜେଡି ସୁପ୍ରିମୋ କହିଲେ, ବଡ଼ ବ୍ୟବଧାନରେ ବାଜି ଜିତିବ ଦଳ। 20,000 ଭୋଟରେ ଜିତିବ କହିଲା ବିଜେପି। ବିଜୟକୁ ନେଇ ସନ୍ଦେହ ପ୍ରକାଶ କଲେ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ସୋହେଲା ହିଂସାକାଣ୍ଡ ପ୍ରସଙ୍ଗରେ ଶାସକ ବିରୋଧୀ ମୁହାଁମୁହିଁ। ଭାଇଙ୍କୁ ଆକ୍ରମଣ ଓ ଡ୍ରାଇଭର ମୃତ୍ୟୁ ପାଇଁ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଆଡ଼କୁ ଇସାରା କଲେ ମନ୍ତ୍ରୀ ସୁଶାନ୍ତ ସିଂ। ବିଜେପି କହିଲା, ନିଜେ ମନ୍ତ୍ରୀ ଓ ଭାଇ ଅପରାଧୀ କାର୍ଯ୍ୟକଳାପରେ ଲିପ୍ତ। ନେତାଙ୍କୁ ଆଶା ଦେଖାଇଲେ ନବୀନ। ଦିଲ୍ଲୀରୁ ଫେରିବା ପରେ କହିଲେ, ରାଜ୍ୟସଭା ଯିବେ ରାଜନୈତିକ ନେତା। ମାର୍ଚ୍ଚ ଶେଷ ସପ୍ତାହରେ ଖାଲି ହେଉଛି ତିନୋଟି ଆସନ। କିଏ ପଠାଇଥିଲା ମୃତ୍ୟୁର ଉପହାର? ଆର୍.କେ. ଶର୍ମା ନାମକ ବ୍ୟକ୍ତିଙ୍କ ନାଁରେ ପାର୍ସଲ ଆସିଥିବା ସୂଚନା। ପାଟନାଗଡ଼ ପାର୍ସଲ ବୋମା ମୃତ୍ୟୁ ଘଟଣାର 3 ଦିନ ପରେ ବି ପୋଲିସକୁ ମିଳିନାହିଁ ବିଶେଷ ସଫଳତା। ଗୋଟିଏ ପଟେ ଶ୍ରୀଦେବୀଙ୍କ ମୃତ୍ୟୁ ଆଉ ଅନ୍ୟପଟେ ସାଥୀ କଳାକାର ଅମିତାଭ ବଚ୍ଚନଙ୍କ ଟ୍ୱିଟ୍। ଗତକାଲି ରାତି ପ୍ରାୟ 1:15 ମିନିଟ୍ରେ ଅମିତାଭ ବଚ୍ଚନ କରିଥିବା ଏକ ଟ୍ୱିଟ୍ର ପୋଷ୍ଟକୁ ନେଇ ଚର୍ଚ୍ଚା। କାରଣ ଏହି ଟ୍ୱିଟ୍ର ପୋଷ୍ଟରେ ବିଗ୍ ବି ହିନ୍ଦୀରେ ଲେଖିଛନ୍ତି, "न जाने क्यों अजीब सा घबराहट हो रही है", ଅର୍ଥାତ୍ ଏକ ଅଜବ ପ୍ରକାର ବିଚଳିତ ଅନୁଭବ ହେଉଥିବା ଲେଖିଛନ୍ତି ଅମିତାଭ ବଚ୍ଚନ। ଯାହା ସୂଚନା ଦେଉଛି, ଶ୍ରୀଦେବୀଙ୍କ ଦେହାନ୍ତ ନେଇ ଆଭାସ ପାଇଛନ୍ତି ଅମିତାଭ ବଚ୍ଚନ। ଶ୍ରୀଦେବୀଙ୍କ ମୃତ୍ୟୁ ନେଇ ସେ ସୂଚନା ପାଇସାରିଥିଲେ କିମ୍ବା ଏଭଳି ଏକ ଅଶୁଭ ଖବର ତାଙ୍କୁ ଆଭାସ ମିଳିଥିଲା, ତାକୁ ନେଇ ଏବେ ଚର୍ଚ୍ଚା ଜୋରଦାର ହୋଇଛି। ଶ୍ରୀଦେବୀଙ୍କ ସହ ଏକାଧିକ ଫିଲ୍ମରେ ସ୍କ୍ରିନ୍ ସେୟାର କରିଛନ୍ତି ଶତାବ୍ଦୀର ମହାନାୟକ ଅମିତାଭ ବଚ୍ଚନ। ଇନକଲାବ, ଆଖରି ରାସ୍ତା ଓ ବ୍ଲକବଷ୍ଟର ମୁଭି ଖୁଦା ଗୱାରେ ଅମିତାଭଙ୍କ ଅପୋଜିଟ୍ରେ ନଜର ଆସିଛନ୍ତି ଶ୍ରୀଦେବୀ। ଭୁବନେଶ୍ୱର ଏମ୍ସରୁ କାଶ୍ମୀର ଛାତ୍ର ନିଖୋଜ। 15 ଦିନ ହେଲା ମିଳୁନି ଡାକ୍ତରୀ ଛାତ୍ରଙ୍କ ଟେର୍। ଚଣ୍ଡିଗଡ଼ ଯାଉଥିବା କହି ଆଉ ଫେରିନାହାନ୍ତି ଏମ୍ସ ଛାତ୍ର ସୋହେଲ। ଏନେଇ ଖଣ୍ଡଗିରି ଥାନାରେ ରିପୋର୍ଟ ହୋଇଥିବା ବେଳେ ତନାଘନା ଆରମ୍ଭ କରିଛି ପୋଲିସ। ପୋଲିସ ସୂଚନା ଅନୁସାରେ କୋଲକାତାଠାରେ ତାଙ୍କ ମୋବାଇଲ ବନ୍ଦ ହୋଇଛି। ଗୋଟିଏ ପଟେ ପୋଲିସ ସୋହେଲଙ୍କ ଟେର୍ ପାଉନଥିବା ବେଳେ ନିଖୋଜ ଘଟଣାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି।
ସୋହେଲ ଏଜାଜ ଦ୍ୱିତୀୟ ବର୍ଷର ଡାକ୍ତରୀ ଛାତ୍ର। ଘର କାଶ୍ମୀର କୁପୱାରା ଜିଲ୍ଲାର ଚୌକିବାଲା ଅଞ୍ଚଳର ମର୍ସାରୀ ଗ୍ରାମରେ। ସୋହେଲ ଭୁବନେଶ୍ୱର ଏମ୍ସରେ ଦ୍ୱିତୀୟ ବର୍ଷର ଏମବିବିଏସ୍ ଛାତ୍ର। 2 ସପ୍ତାହ ପୂର୍ବରୁ ଫେବୃଆରୀ 9 ତାରିଖରୁ ନିଖୋଜ ହୋଇଗଲେ ସୋହେଲ। ଚଣ୍ଡିଗଡ଼ରେ ବାହାଘର ଅଛି କହି ହଷ୍ଟେଲରୁ ବାହାରକୁ ଗଲେ, କିନ୍ତୁ ଆଉ ଫେରିଲେ ନାହିଁ।
ତେବେ ସୋହେଲଙ୍କ ହଷ୍ଟେଲ ରୁମ୍ରୁ ତାଙ୍କ ହାତ ଲେଖା ଚିଠି ପୁଲିସ ହାତରେ ଲାଗିଛି। ଏଥିରେ ଲେଖା ଥିଲା, 17 ତାରିଖ ସନ୍ଧ୍ୟାରେ ସୋହେଲ ହଷ୍ଟେଲ ଫେରି ଆସିବେ। ହେଲେ ନ ଫେରିବାରୁ କଲେଜ ପକ୍ଷରୁ ଖଣ୍ଡଗିରି ଥାନାରେ ଏକ ରିପୋର୍ଟ ଦିଆଯାଇଥିଲା।
अब क्या हुआ है, क्या नहीं हुआ है, लेकिन वो मामला भी नहीं है। एनवायरनमेंट यहाँ का ठीक ठाक है, कोई ऐसा मुझे नहीं लगी प्रॉब्लम वाली बात। ठीक से पढ़ाई उसकी चल रही थी, कोई ऐसी प्रॉब्लम नहीं है, कोई रैगिंग वाला मसला नहीं है, ये है वो नहीं है कि आप कश्मीरी हो, ये हो, ऐसे चलता रहता है आजकल। ऐसा कुछ भी नहीं मुझे पाया मैंने यहाँ पे। अच्छा, नहीं, इस तरह को कॉलेज की तरफ से, इंस्टीट्यूशन की तरफ से कोई प्रेशर नहीं था उसका।
कुछ प्रेशर में था आपका?
अब वो कैसे क्यों छोड़ गया, क्या मामला है उसका, तो वो आगे आगे अब पुलिस देख रही है, मिलने पर बहुत चीज़ें क्लियर हो सकती हैं।
बहुत शांत किस्म का बंदा था, बहुत सिंपल था, ऐसा कुछ नहीं था। लेकिन क्या अचानक से क्या हो गया पता नहीं चला कि वो कैसे छोड़ के चला गया। एमएस क्वालिफाई किया, उसके बाद यहाँ सेकंड सेमेस्टर सेकंड सीनियर हो गया था तो, लेकिन कैसे गया कुछ पता नहीं।
ରହସ୍ୟ ଘେରରେ ସୋହେଲଙ୍କ ନିଖୋଜ ଘଟଣା। କୁଆଡ଼େ ଗଲେ, କ'ଣ କଲେ ଟେର ପାଉନି ପୋଲିସ। କାଶ୍ମୀରରୁ ଆସି ଭୁବନେଶ୍ୱର ଏମ୍ସରେ ପାଠ ପଢୁଥିବା ଏହି ଡାକ୍ତରୀ ଛାତ୍ରଙ୍କୁ ପୋଲିସ ଖୋଜିବା ପାଇଁ ଯେତିକି ତନାଘନା କରୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ମୋବାଇଲ କଲ୍ ଟ୍ରାକିଂରୁ ଜଣାପଡ଼ିଛି, କୋଲକାତାର ହାଓଡ଼ାଠାରେ ତାଙ୍କ ମୋବାଇଲ ବନ୍ଦ ରହିଛି। ହାଓଡ଼ାରୁ ସେ କୁଆଡ଼େ ଯାଇଛନ୍ତି ତାର କିଛି ପତ୍ତା ମିଳୁନି।
Commissioner of Police Howrah, Calcutta, Additional DG CID CB West Bengal और ଅନ୍ୟାନ୍ୟ ଷ୍ଟେଟ୍କୁ ସମସ୍ତଙ୍କୁ ତାର ପର୍ଟିକୁଲାର ଡିଟେଲ ଦିଆଯାଇଛି। ଆମର ଇନକ୍ୱାରି ଜାରି ରହିଛି।
और ଆମର जो एफर्ट्स ଅଛି ତାକୁ ଟ୍ରେସ୍ କରିବା ପାଇଁ they are continuing. We are hopeful we should be able to get him.
ତେବେ ହାଉଡ଼ାରୁ ସୋହେଲ କୁଆଡ଼େ ଯାଇଥାଇ ପାରନ୍ତି ସେ ନେଇ କୋଲକାତା ପୁଲିସ ସହ ଯୋଗାଯୋଗରେ ଅଛି ଓଡ଼ିଶା ପୁଲିସ। ମିଳିଥିବା ସୂଚନା ଅନୁସାରେ ହାଉଡ଼ା ଷ୍ଟେସନର ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ବିଜେପୁର କାହାର, କିଏ ବନିବ ବିଜେପୁର ବାଜିଗର? ଭୋଟ ସରିବା ପରେ ଏବେ ଚାଲିଛି ଅଙ୍କକଷା। ଉଭୟ ବିଜେଡି ଓ ବିଜେପିର ଏକ ଦାବି, ଉପନିର୍ବାଚନରେ ତାଙ୍କ ଦଳର ବିଜୟ ହେବ। ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ବିଜେପୁରରେ ବଡ଼ ବ୍ୟବଧାନରେ ଦଳ ବିଜୟୀ ହେବ। ବିଜେପି ଉପସଭାପତି କହିଛନ୍ତି, ନବୀନଙ୍କୁ ଘାରିଛି ଧର୍ମେନ୍ଦ୍ରଙ୍କ ଭୟ। ଏପଟେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ବିଜେପୁର ବିଜୟ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ଆଉ ଏସବୁ ବୟାନବାଜି ଭିତରେ ଅପେକ୍ଷା ଅଛି 28 ତାରିଖକୁ।
କିଏ ଜିତିବ ବିଜେପୁର ବାଜି? କାହା ଉପରେ ଆସ୍ଥା ରଖିଛନ୍ତି ଭୋଟର?
ଏହି ପ୍ରଶ୍ନର ଉତ୍ତର ଯେତିକି ଜଟିଳ, ତିନି ଦଳର ରାଜନୈତିକ ସ୍ଥିତି ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ବୁଧବାର ଦିନ ଇଭିଏମ୍ ମେସିନ୍ ଖୋଲା ହେବା ପରେ ଜଣାପଡ଼ିବ କାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି ବିଜେପୁରବାସୀ।
ତେବେ ବିଜେପୁର ବାଜି ଜିତିବା ପାଇଁ ଆଶା ରଖିଛନ୍ତି ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଓ ବିଜେଡି। ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଜିତାପଟ ନେଇ ପୁଣି ଥରେ ଦମ୍ଭୋକ୍ତି ଦେଖାଇଛନ୍ତି।
I expect our candidate to win with a very handsome margin.
ଗୋଟିଏ ପଟେ ନବୀନ ବାବୁଙ୍କ ଭାବମୂର୍ତ୍ତି ଉପରେ ବିଜେଡିର ଭରସା ଓ ଅନ୍ୟପଟେ ବିଜେପୁର ଜିତିବା ନେଇ ରହିଛି ବିଜେପିର ବିଶ୍ୱାସ।
ନିଶ୍ଚିତ ଭାବରେ ଆମେ ଆଶାବାଦୀ, ଆମେ ନିଶ୍ଚିତ ଭାବରେ ଇଲେକ୍ସନ ଜିତିବୁ, ଯାହାଦ୍ୱାରା ସନ୍ଦେହ ନାହିଁ। ସେମିତି ଆକଳନ ମୁଁ ଗଣମାଧ୍ୟମ ସାମ୍ନାରେ କରିବା ପାଇଁ ଚାହେଁ ନାହିଁ, କିନ୍ତୁ ମୁଁ ଆପଣଙ୍କ ଦୃଢ଼ତା ସହିତ କହିପାରିବି କି ଆମେ ନିଶ୍ଚିତ ଭାବରେ ଇଲେକ୍ସନ ଜିତିବୁ। ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଆଜ୍ଞା ନବୀନ ପଟ୍ଟନାୟକ, ତାଙ୍କର ପପୁଲାରିଟି।
ଗତ ତିନୋଟି ନିର୍ବାଚନରେ ନବୀନ ବାବୁଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ବିଜେପି ଆସିଲେ ସିଧା ସିଧା ପହଞ୍ଚିବ। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିକୁ ବିଜେପୁରର ଭୋଟର ଭାଇ ଭଉଣୀମାନେ ଏଥର ସୁନିଶ୍ଚିତ ବିଜୟ କରିବେ। ଆକଳନ ଚାଲିଛି, ତଥାପି 20,000 ଉପରୁ ନିଶ୍ଚିତ ଜିତିବ।
ଦୁଇ ଦଳ ବିଜୟ ନେଇ ଆଶାବାଦୀ ରହିଥିବା ବେଳେ ଦ୍ୱନ୍ଦ୍ୱରେ ପଡ଼ିଛି କଂଗ୍ରେସ। ଅବଶ୍ୟ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କରି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଆଡ଼କୁ ଟାଣି ନେଇଥିଲା ଦଳ। ତେବେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଅର୍ଥବଳ ବାହୁବଳଠାରୁ ଦୂରରେ ଥିଲା ଦଳ, ତେଣୁ କଂଗ୍ରେସ ଜିତିବା ନେଇ ସନ୍ଦେହ ପ୍ରକଟ କରିଛନ୍ତି ନିରଞ୍ଜନ।
ସୁସ୍ଥ ଗଣତନ୍ତ୍ର ପରମ୍ପରା ରକ୍ଷା କରିବା ପାଇଁ ଯେପରି ଉଦ୍ୟମ ଦରକାର, ସେହିପରି ଉଦ୍ୟମ କଂଗ୍ରେସ କରିଛି। କିନ୍ତୁ ସେମାନେ ତ ତାଙ୍କର ଅର୍ଥବଳ ବାହୁବଳ ଶାସନ କଳକୁ ପ୍ରୟୋଗ କରି ଭୋଟ ନେବା ପାଇଁ ଉଦ୍ୟମ କରିଛନ୍ତି।
କିନ୍ତୁ ଆପଣ ବିଜୟ ନେଇ ସନ୍ଦେହ ରହିଛି?
ବିଜୟ ନେଇ ଯଥେଷ୍ଟ ସନ୍ଦେହ ମୋର ଅଛି।
ଜିତିବା ପାଇଁ ଯିଏ ଯେତେ ଦମ୍ଭୋକ୍ତି ଦେଖାଉ ପଛେ, ସବୁ ରାଜନୈତିକ ଦଳ ମଧ୍ୟରେ ଲାଗି ରହିଛି ଦ୍ୱନ୍ଦ୍ୱ। ବିଜେପୁର ବାଜି ଜିତିବା ନେଇ ଅଛି ଆଶଙ୍କା। ଗଣତି ଦିନ ଯେତିକି ପାଖେଇ ଆସୁଛି, ମୁଣ୍ଡିଆଳମାନଙ୍କ ଛାତି ସେତିକି ଜୋର ଧଡ଼ଧଡ଼ ହେଉଛି। କାରଣ 2019 ନିର୍ବାଚନ ପୂର୍ବରୁ ବିଜେପୁର ନିର୍ବାଚନର ଫଳାଫଳ ଦଳର ନୈତିକ ମନୋବଳକୁ ପ୍ରଭାବିତ କରିବାର ଯଥେଷ୍ଟ ଆଶଙ୍କା ରହିଛି।
ସାଙ୍ଗଠନିକ ସ୍ଥିତି ସଜାଡ଼ିବା ପାଇଁ ବିଜେପି ଯେ ଖାଲି ଉଦ୍ୟମ କରି ତା ନୁହେଁ, ସମ୍ବଳରେ ମଧ୍ୟ ଶାସକ ବିଜେଡି ଯେ କି ଏକଚଟିଆ ଭାବରେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଚାଲିଥିଲେ, ତାକୁ ମୁକାବିଲା କରିବା ପାଇଁ ଖାଲି ମୁକାବିଲା ନୁହେଁ, ହଟେଇ ଦେଲା ଭଳିଆ ମଧ୍ୟ ପ୍ରୟୋଗ କରିଛି। ସେଇଥିପାଇଁ ସେମାନେ ମଧ୍ୟ କନଫିଡେଣ୍ଟ ଅଛନ୍ତି।
ବିଜେପି ଯେହେତୁ ଶାସନରେ ନାହିଁ, ତେଣୁ ସେମାନେ ଆମେ ଏଇଆ କରିଦେବୁ ସେୟା କରିଦେବୁ କହିବା ଛଡ଼ା ତାଙ୍କ ପାଖରେ ଆଉ କ'ଣ ପ୍ରସଙ୍ଗ ଅଛି? ଦ୍ୱିତୀୟ କଥା, ଶାସକ ଦଳରେ ଯେଉଁମାନେ ଅଛନ୍ତି ବା ସରକାର କ'ଣ ଭୁଲ ଭଟକା କରିଛନ୍ତି, କ'ଣ ସବୁ ଦୁର୍ନୀତି କରିଛନ୍ତି, ଏଇଆ କହିବା ଛଡ଼ା ତାଙ୍କ ପାଖରେ କିଛି ନାହିଁ। ନିଷ୍ପତ୍ତି ଲୋକମାନେ ଯାହା ଅନୁମାନ କରିବେ।
2019ର କ୍ଷେତ୍ର ପ୍ରସ୍ତୁତ ହୋଇସାରିଛି ବିଜେପୁର ମଇଦାନରୁ। ବିଜେପୁରର ଫଳାଫଳ ଉପରେ ନିର୍ଭର କରୁଛି ପ୍ରମୁଖ ଦଳଗୁଡ଼ିକର ପରବର୍ତ୍ତୀ ରଣନୀତି। ଭୁବନେଶ୍ୱର ଦେବାଶିଷ ସାସମଲ, ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ବିଜେପୁରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପୁରର ହିସାବ କିତାବ ଭିତରେ ପୁଣି ଜୋର ଧରିଛି ଗୁଳିକାଣ୍ଡ ରାଜନୀତି। ଶ୍ରମମନ୍ତ୍ରୀଙ୍କ ଭାଇଙ୍କ ଉପରେ ହୋଇଥିବା ଗୁଳିକାଣ୍ଡ ପାଇଁ ସିଧାସଳଖ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଆଡ଼କୁ ଅଙ୍ଗୁଳି କରିଛନ୍ତି ସୁଶାନ୍ତ ସିଂ। ବିଜେପି ନେତାଙ୍କ ଇଙ୍ଗିତରେ ତାଙ୍କ ଭାଇ ସୁବ୍ରତ ସିଂଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଥିବା ସୁଶାନ୍ତ ସିଂ ଅଭିଯୋଗ କରିଛନ୍ତି। ଏପଟେ କିନ୍ତୁ ବିଜେପି ଶ୍ରମମନ୍ତ୍ରୀ ଏବଂ ତାଙ୍କ ଭାଇଙ୍କ ଉପରେ ପାଲଟା ଅଭିଯୋଗ ଆଣିଛି।
ସେ ଜଗୁଆଳିରେ କହିବା ସମ୍ବଲପୁରର ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ର ଥିଲେ ଏବଂ ଯାହାକୁ ଚିହ୍ନିଛି ସେ।
ସୋହେଲା ବନାବିରା ଆକ୍ରମଣ ଘଟଣାରେ ସିଧାସଳଖ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ନାଁ ନେଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଗୁଳିକାଣ୍ଡ ପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖି ସୁଶାନ୍ତ କହିଛନ୍ତି, ସମ୍ବଲପୁର ଏବଂ ବିହାରର କିଛି ଗୁଣ୍ଡାଙ୍କୁ ନେଇ ହୋଇଥିଲା ଏହି ଆକ୍ରମଣ, ଆଉ ଏହାର ମାଷ୍ଟରମାଇଣ୍ଡ ଥିଲେ ଜୟନାରାୟଣ ମିଶ୍ର।
ସମ୍ବଲପୁରର ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ର ଥିଲେ ଏବଂ ଯାହାକୁ ଚିହ୍ନିଛି ସେ, ଏବଂ ଆହୁରି 25-30 ଜଣ ମାନେ ଲୋକ ସେଠି ଥିଲେ ସମ୍ବଲପୁର ଅଞ୍ଚଳର ଏବଂ ବିହାରୀ ମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିବା ଲୋକ ଥିଲେ ଏବଂ କିଛି ଲୋକାଲ ଲୋକ ମଧ୍ୟ ସେଠାରେ ଥିଲେ।
ସୁଶାନ୍ତ ସିଂ ଏବଂ ତାଙ୍କ ଭାଇ ଏମାନଙ୍କର ଅପରାଧିକ ମାନସିକତା, ଆଉ ଇଏ ତାଙ୍କ ମୁହଁରୁ ଅହଙ୍କାରର ଶବ୍ଦ ବାହାରିବନି ତ ଆଉ କ'ଣ ବାହାରିବ? ତାଙ୍କଠୁ ଆଉ କ'ଣ ଆଶା କରାଯାଏ?
ଠିକ୍ ନିର୍ବାଚନ ପୂର୍ବରୁ ଘଟିଥିବା ଏହି ଗୁଳିକାଣ୍ଡ ରାଜନୈତିକ ପ୍ରତିଫଳନ ବୋଲି ଖୋଲାଖୋଲି ଆଲୋଚନା ହେଉଥିବା ବେଳେ ଏଥିପାଇଁ ବିଜେପିକୁ ଦାୟୀ କରିଛି ବିଜେଡି। ଆଶ୍ରମରେ ରହି ବିଜେପି ନେତା ଏହି ଆକ୍ରମଣକୁ ପରିଚାଳନା କରୁଥିଲେ ବୋଲି ସୁଶାନ୍ତ ସିଂ ଅଭିଯୋଗ କରିଛନ୍ତି। ଏପଟେ ସୁଶାନ୍ତ ସିଂ ଏବଂ ତାଙ୍କ ଭାଇ ସୁବ୍ରତ ସିଂଙ୍କ ଉପରେ ପାଲଟା ଅଭିଯୋଗ ଆଣିଛି ବିଜେପି।
ବିଜେପି ପାର୍ଟି ଶହ ଶହ ଗୁଣ୍ଡା ବୁଲେଟରେ ଆଣିକିରି ହାର୍ଡ ୱାର୍ କ୍ରିମିନାଲମାନଙ୍କୁ ଆଣିକିରି ଏଠି ସବୁ ଜାଗାରେ ମୁତୟନ କରିଥିଲା ଏବଂ ସେହି କ୍ରିମିନାଲମାନଙ୍କର ମଧ୍ୟରୁ ଅନେକ ଜଣ ଏହି ଗୁଳିକାଣ୍ଡରେ ଏବଂ ଯେଉଁ ମରଣାନ୍ତକ ଆକ୍ରମଣ କଲେ ସେଥିରେ ସଂଶ୍ଳିଷ୍ଟ ଥିଲେ।
ନିଜେ ଯେତେବେଳେ ମନ୍ତ୍ରୀ ଜଣେ ଅପରାଧ ସହିତ ସମ୍ପୃକ୍ତ ଅଛନ୍ତି ଆଉ ତାଙ୍କ ଭାଇ ଟେଣ୍ଡର ଫିକ୍ସିଂଠୁ ଆରମ୍ଭ କରି ସୋହଲା ଚେକଗେଟ୍ରେ ଟ୍ରକ୍ ଅଟକେଇବା ପର୍ଯ୍ୟନ୍ତ କାର୍ଯ୍ୟରେ ଲିପ୍ତ ରହି ତାଙ୍କ ନାଁରେ 25ଟି କେସ୍ ଅଛି। ଏ ଅପରାଧୀମାନଙ୍କଠୁ କେଉଁ ଭାଷା ଆଶା କରାଯାଏ? ଏ ଅହଙ୍କାରର ଭାଷା। ଅହଙ୍କାରୀମାନଙ୍କୁ ବିଜେପୁରବାସୀ ଜବାବ ଦେବେ।
ଗୁଳିକାଣ୍ଡକୁ ନେଇ ତଦନ୍ତ ଚାଲିଥିବା ବେଳେ ବିଜେପିର ବଡ଼ ବଡ଼ ନେତାଙ୍କୁ ଏହାରି ଭିତରକୁ ଟାଣିବାକୁ ପ୍ରୟାସ କରିଛି ବିଜେଡି। ଗୁଳିକାଣ୍ଡରେ ଡ୍ରାଇଭର ଦିଲେଶ୍ୱର ସାହୁଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ଶ୍ରମମନ୍ତ୍ରୀଙ୍କ ଭାଇ ଚିକିତ୍ସାଧୀନ ଅଛନ୍ତି। ଆଉ ଏହି ଘଟଣାକୁ ନେଇ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ଟଣାଓଟରା ଲାଗି ରହିଛି। ବରଗଡ଼ରୁ ଅନନ୍ତ ମୋଟାରୀ, ବିଷ୍ଣୁପ୍ରସାଦ ଦ୍ୱିବେଦୀ, ଭବାନୀ ପ୍ରସାଦ ଦାସଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଏ ଯିବେ ରାଜ୍ୟସଭା? ଖାଲି ପଡୁଥିବା ତିନୋଟି ଆସନ ବିଜେଡି ଦଖଲକୁ ଯିବା ସ୍ପଷ୍ଟ ଥିବାବେଳେ ପ୍ରାର୍ଥୀ କିଏ ହେବେ ତାକୁ ନେଇ ଉଷ୍ମତା ଧୀରେ ଧୀରେ ବଢୁଛି। ଆଉ ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ କମ୍ ଦିନ ଭିତରେ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରାଯିବ। ଆହୁରି ମଧ୍ୟ କହିଛନ୍ତି, ରାଜନୈତିକ ପୃଷ୍ଠଭୂମି ଥିବା ତିନି ଜଣଙ୍କୁ ରାଜ୍ୟସଭା ପଠାଯିବ। ଦିଲ୍ଲୀପ ତିର୍କୀ, ଅନଙ୍ଗ ଉଦୟ ସିଂଦେଓ ଏବଂ ଏଭି ସ୍ୱାମୀଙ୍କ ସ୍ଥାନରେ ନବୀନ କାହାକୁ ପଠାଇବେ ଦିଲ୍ଲୀ ଦରବାର, ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ସଂଖ୍ୟା ଦୃଷ୍ଟିରୁ ତିନୋଟି ଯାକ ଆସନରେ ବିଜେଡି ବାଜିମାତ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନଙ୍କ କାର୍ଯ୍ୟକାଳ ସରୁଛି ସେମାନଙ୍କ ଭିତରେ ଅଛନ୍ତି ରାଜନେତା, କ୍ରୀଡ଼ାବିତ୍ ଓ ସମାଜସେବୀ। ଏପରିକି ପଶ୍ଚିମ ଓଡ଼ିଶାର ପଲ୍ଲା ଭାରି ରହିଛି। ତେଣୁ ରାଜନୈତିକ ପୃଷ୍ଠଭୂମି ଥିବା କେଉଁ ତିନି ଜଣଙ୍କୁ ରାଜ୍ୟସଭା ପଠାଇବେ ନବୀନ, ତାକୁ ନେଇ ଚର୍ଚ୍ଚା ଜୋର ହେବାରେ ଲାଗିଛି।
That will have to be considered seriously and it will be declared at the appropriate time.
Sir, from political leader or non-political, there is widespread speculation as well.
It's usually political people who will go to the Rajya Sabha.
ମୃତ୍ୟୁର ଉପହାର ଉପରୁ ଉଠିପାରୁନି ପରଦା। ପାର୍ସଲରେ ବୋମା ଏବଂ ବିସ୍ଫୋରଣରୁ ଦୁଇ ଜଣଙ୍କର ମୃତ୍ୟୁ। ଘଟଣାକୁ 3 ଦିନ ବିତିଯାଇଥିଲେ ବି ମିଳିପାରୁନି ଟେର୍। କିଏ ପଠାଇଥିଲା ପାର୍ସଲ? ବୋମା ପଠାଇବା ପଛର ଉଦ୍ଦେଶ୍ୟ କ'ଣ? ଏସବୁ ଭିତରେ କେବଳ ଏତିକି ସ୍ପଷ୍ଟ ହୋଇଛି ଯେ ଆର୍.କେ. ଶର୍ମା ନାଁରେ ଜଣେ ବ୍ୟକ୍ତି ଏହି ପାର୍ସଲ ପଠାଇଥିଲେ। ତେବେ ଏହି ବ୍ୟକ୍ତି ଜଣକ ପ୍ରକୃତରେ କିଏ ଅଛନ୍ତି ନା ନାହାନ୍ତି, ତାକୁ ନେଇ କିଛି ବି ସ୍ପଷ୍ଟ ହୋଇନି। ଆଉ ଯେତିକି ଦିନ ଗଡୁଛି, ରହସ୍ୟ ସେତିକି ବଢୁଛି।
ରହସ୍ୟ ଘେରରେ ପାର୍ସଲ ବୋମାର ଖଳନାୟକ। ପୋଲିସ ଖୋଜୁଛି ଆର୍.କେ. ଶର୍ମାର ଠିକଣା। ମୃତ୍ୟୁର ଉପହାର ପଠାଇଥିବା ଖଳନାୟକକୁ ଖୋଜୁଛି ବଲାଙ୍ଗୀର ପୋଲିସ। ତେବେ ଦିନ ଯେତିକି ବିତୁଛି ସେତିକି ରହସ୍ୟ ଭିତରେ ଛନ୍ଦି ହୋଇଯାଉଛି ଏହି ଘଟଣା। ସୂଚନା ମିଳିଛି, ରାୟପୁରରୁ ଆର୍.କେ. ଶର୍ମାଙ୍କ ନାଁରେ ପାଟଣାଗଡ଼ ଆସିଥିଲା ପାର୍ସଲ ବୋମା। ଏହି ଆର୍.କେ. ଶର୍ମା କିଏ, କାହିଁକି ସେ ଏଭଳି ବର୍ବର କାଣ୍ଡର ପ୍ଲଟ୍ ତିଆରି କରିଥିଲା, ସେ ନେଇ ଚାଲିଛି ତନାଘନା। ତେବେ ଆର୍.କେ. ଶର୍ମା ନାଁକୁ ନେଇ ମଧ୍ୟ ଉଠୁଛି ସନ୍ଦେହ, କାରଣ ମିଛ ନାଁରେ ପାର୍ସଲ ବୋମା ପଠାଯାଇଥିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ତଦନ୍ତରେ ବାଧା ଉପୁଜିବା ଆଶଙ୍କା କରି ମୁହଁ ଖୋଲୁନାହିଁ ପୋଲିସ।
ଯୋଉଟା ଆସିଥିଲା, ସେ ଯେଉଁ ଜିନିଷଟି ଆସିଥିଲା, ପାର୍ସଲଟି ଅରିଜିନେଟ୍ କେଉଁଠି ହେଇଛି ଏବଂ ସେ ପଏଣ୍ଟରେ ଇନଭେଷ୍ଟିଗେସନ୍ ହେଉଛି। ସେଠୁ କିଏ ପ୍ରବାବଲ ଯେଉଁମାନେ ପଠାଇ ପାରିଥାନ୍ତି ସେମାନଙ୍କ ବିଷୟରେ ତଦନ୍ତ କରୁଛୁ ଏବଂ ମୋଟାମୋଟି ଭାବରେ ଯେ ଆଙ୍କ ପରିବାର ସହିତ କାହାର ତିକ୍ତତା ସେଇ ଗୋଟେ ହାଇ ପଏଣ୍ଟର ଥିଲା, ସେଇଟାକୁ ଆମେ ବାହାର କରିବା ପାଇଁ ଆମେ ଆମର ଇନଭେଷ୍ଟିଗେସନ୍ ଆମେ ଗୋଟେ ପଜିଟିଭ୍ ଡିରେକ୍ସନରେ ଗତି କରୁଛୁ।
ମୃତ ସୌମ୍ୟଶେଖରଙ୍କ ଘରେ ଯେଉଁଠି ପାର୍ସଲ ଖୋଲୁ ଖୋଲୁ ବିସ୍ଫୋରଣ ଘଟିଥିଲା, ଆଜି ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳକୁ ତନ୍ନ ତନ୍ନ ଯାଞ୍ଚ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ବି ତଦନ୍ତ ଜାରି ରଖିଛି। କୁହାଯାଉଛି, ନିର୍ଦ୍ଦିଷ୍ଟ ସୁରାକ ପାଇବା ପରେ ଆଗକୁ ବଢୁଛି ତଦନ୍ତ। ଏପଟେ ବୋମା ବିସ୍ଫୋରଣରେ ଗୁରୁତର ହୋଇଥିବା ନବବଧୂ ରୀମାଙ୍କର କଟକ ବଡ଼ ମେଡିକାଲରେ ଚିକିତ୍ସା ଚାଲିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଥିବା କହିଛନ୍ତି ରୀମାଙ୍କ ବାପା।
ହଁ, ସାମାନ୍ୟ କଥା ହେଉଛି ଝିଅଟା। ହଁ, କଥା ହେଲା। ଏବେ ଭୋର 5ଟା ପହଞ୍ଚିଲୁ ଆଉ ଆମର କାଜୁଆଲିଟିରେ ପହଞ୍ଚ ବର୍ତ୍ତମାନ ଝିଅ ରଖାହେଇଛି। ଆଉ କହୁଛନ୍ତି ସାର୍ ଆସିଲେ 9 ବଜେ ରେଫର କରିବେ କହୁଛନ୍ତି ଏ ଆମ ବର୍ଣ୍ଣିଂ ୱାର୍ଡ଼କୁ। ଆଉ
ପାଟଣାଗଡ଼ରେ ବିବାହ ଉପହାର ପାର୍ସଲ ଖୋଲିଲା ବେଳେ ବିସ୍ଫୋରଣ ଘଟିବାରୁ ବର ସୌମ୍ୟଶେଖର ଓ ତାଙ୍କ ଜେଜେମା ମୃତ୍ୟୁବରଣ କରିଥିବା ବେଳେ ନବବଧୂ ରୀମା ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏ ରହସ୍ୟ ଉପରେ ପର୍ଦ୍ଦା ଉଠାଇ ମୃତ୍ୟୁର ସୌଦାଗରକୁ ଆଇନର କାଠଗଡ଼ାକୁ ଟାଣିବା ପାଇଁ ଜୋରଦାର ଉଦ୍ୟମ କରୁଛି ପୋଲିସ। ପାଟଣାଗଡ଼ରୁ ପ୍ରବୀଣ ପୁରୋହିତ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦକ୍ଷିଣ ଆଫ୍ରିକା ସିରିଜ୍ ସରିବା ପରେ ଟିମ୍ ଇଣ୍ଡିଆର ଟପ୍ କ୍ରିକେଟର୍ସଙ୍କୁ ବିଶ୍ରାମ ଦେଇଛି ବିସିସିଆଇ। ଆସନ୍ତା ମାର୍ଚ୍ଚ 18ରୁ ଶ୍ରୀଲଙ୍କାରେ ଆରମ୍ଭ ହେବାକୁ ଥିବା ଟ୍ରାଇ ଟି20 ସିରିଜ୍ରେ ଖେଳିବେ ନାହିଁ ବିରାଟ କୋହଲି ଓ ମହେନ୍ଦ୍ର ସିଂ ଧୋନି। ଆଜି ଟି20 ସିରିଜ୍ ପାଇଁ ବିସିସିଆଇ 15 ଜଣିଆ ଦଳ ଘୋଷଣା କରିବା ପରେ ଏହା ସ୍ପଷ୍ଟ ହୋଇଛି। ଆଗାମୀ ଟ୍ରାଇ ଟି20 ସିରିଜ୍ରେ ବିରାଟ କୋହଲି, ଏମ୍ଏସ୍ ଧୋନି, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିନା ଖେଳିବ ଟିମ୍ ଇଣ୍ଡିଆ। ଆଉ ଏହି ସିରିଜ୍ରେ ରୋହିତ ଶର୍ମା ଅଧିନାୟକ ଓ ଶିଖର ଧୱନ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ସେହିପରି ୱିକେଟ୍ କିପିଂ ପାଇଁ ଦିନେଶ କାର୍ତିକ, ଅଲରାଉଣ୍ଡର ଦୀପକ ହୁଡ୍ଡା, ବିଜୟ ଶଙ୍କର ଓ ଋଷଭ ପନ୍ତଙ୍କୁ ଦକ୍ଷତା ପ୍ରଦର୍ଶନ ପାଇଁ ସୁଯୋଗ ମିଳିଛି। ନିୟମିତ କ୍ରିକେଟ ଖେଳ ପାଇଁ ଖେଳାଳିଙ୍କ ଫିଟନେସକୁ ଗୁରୁତ୍ୱ ଦେଇ ବିସିସିଆଇ 5 ଜଣ ଟପ୍ କ୍ରିକେଟର୍ସଙ୍କୁ ବିଶ୍ରାମ ଦେବାକୁ ନିଷ୍ପତ୍ତି ନେଇଛି। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।